ରାଜଧାନୀ ସହ ସାରା ରାଜ୍ୟରେ ପ୍ରବଳ ଖରା। ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 43.2। ଆସନ୍ତାକାଲି ଯାଏଁ 14 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ପ୍ରମୁଖ ସହରରେ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବାଲେଶ୍ୱର ହସ୍ପିଟାଲରୁ ଶିଶୁ ଚୋରି ଘଟଣା ସିସିଟିଭିରେ କଏଦ। ଶିଶୁ ଚୋରି ଘଟଣାର ଅଭିଯୁକ୍ତ ନିଜ ଝିଅକୁ ଛାଡ଼ି ଅନ୍ୟ ଏକ ଶିଶୁପୁତ୍ରକୁ ଧରି ହୋଇଥିଲା ଫେରାର। ଉଦ୍ଧାର ଶିଶୁକୁ ତା ପିତାମାତାଙ୍କୁ ହସ୍ତାନ୍ତର କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ପଡୁଛି ବିଜେପି। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଜଗତସିଂହପୁରର ଟାଣୁଆ ନେତା ଅମରେନ୍ଦ୍ର ଦାସ। କଂଗ୍ରେସରୁ ଆସି ବିଜେପିରେ ମିଶିଲେ ରଜତ ଚୌଧୁରୀ ଓ ବିଶ୍ୱଭୂଷଣ ଦାସ। ସେପଟେ ପ୍ରଚାରରେ ମାତିଲେଣି ଟିକଟ ପାଇଥିବା ବିଭିନ୍ନ ଦଳର ପ୍ରାର୍ଥୀ। ଆସିଲା କଂଗ୍ରେସର ନିର୍ବାଚନୀ ଇସ୍ତାହାର ନ୍ୟାୟ କା ଦସ୍ତାବେଜ। ଜାତି ଗଣନା ସହ ଏସ୍ସି, ଏସ୍ଟି, ଓବିସି ସଂରକ୍ଷଣ ସୀମା 50%ରୁ ଅଧିକ କରିବାକୁ ପ୍ରତିଶ୍ରୁତି। ଏମ୍ଏସ୍ପି ପାଇଁ ଆଇନ ସହିତ 5 ଗ୍ୟାରେଣ୍ଟି ଦେଲା କଂଗ୍ରେସ। କେନ୍ଦ୍ରାପଡ଼ା ଆଳିରେ ଅଭାବନୀୟ ଘଟଣା। ଝିଅକୁ ଧରି ଗଡ଼ଗଡ଼ି ବ୍ରିଜ୍ରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଲେ ମହିଳା। ସ୍ୱାମୀଙ୍କ ସହିତ ଝଗଡ଼ା ପରେ ରାଗରେ ଚରମ ପଦକ୍ଷେପ। ମା ଝିଅକୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଏସ୍ଟିଏଫ୍ କବ୍ଜାରେ ବାଘଛାଲ ବେପାରୀ। କଳାହାଣ୍ଡି ନର୍ଲା ଷ୍ଟେସନ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଗୋଟିଏ କଲରାପତରିଆ ଛାଲ ଜବତ, 2 ଅଭିଯୁକ୍ତ ଗିରଫ।